ନମସ୍କାର। ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ପୂଜା ସମଗ୍ର ଏସିଆ ମହାଦେଶରେ ବିଭିନ୍ନ ପ୍ରାନ୍ତରେ ହୋଇଥାଏ ଏବଂ ତାଙ୍କର ପ୍ରାଚୀନତମ ମନ୍ଦିର ସବୁ ବିଭିନ୍ନ ଦେଶରେ ରହିଥିଲା ଓ କିଛି କିଛି ସ୍ଥାନରେ ଆଜି ମଧ୍ୟ ରହିଆସିଅଛି। ଯଦିଓ ଶ୍ରୀ ଗଣେଶଙ୍କ ନାମ ବିଭିନ୍ନ ଦେଶରେ ବିଭିନ୍ନ ରହିଅଛି, କିନ୍ତୁ ସମସ୍ତ ସ୍ଥାନରେ ତାଙ୍କର ହସ୍ତିମୁଖ ଆକୃତି ବିଗ୍ରହ ବିଦ୍ୟମାନ ଓ ସମସ୍ତ ସ୍ଥାନରେ ମଧ୍ୟ ସିଏ ବୁଦ୍ଧି ଓ ସମୃଦ୍ଧିର ଦେବତା ରୂପେ ପୂଜା ପାଇଥାନ୍ତି। ଚାଇନା। ଚାଇନାର କାଇଜୁଆନ ମନ୍ଦିର, ଯାହାକି ଅଷ୍ଟମରୁ ଦଶମ ଶତାବ୍ଦୀ ମଧ୍ୟରେ ନିର୍ମିତ ହୋଇଥିଲା, ସେଠାରେ ଗଣେଶଙ୍କର ପୂଜା ହୋଇଆସୁଅଛି। ଏହି ମନ୍ଦିରଟି ଚାଇନାର ବନ୍ଦର ସହର କ୍ୱାନଝାଉ ସହରଠାରେ ଅବସ୍ଥିତ। ଜାପାନ। ଜାପାନରେ ଗଣେଶଙ୍କର ନାମ କାଙ୍ଗିଟେନ୍ ଏବଂ ସମଗ୍ର ଜାପାନରେ ତାଙ୍କୁ ଭାଗ୍ୟର ଦେବତା ରୂପେ ପୂଜା କରିଥାନ୍ତି। ଇକୋମା ପର୍ବତରେ ଥିବା ହୋଜାନଜି ମନ୍ଦିରରେ ବହୁ ପୁରାତନ ଓ ପ୍ରସିଦ୍ଧ ମଧ୍ୟ, ଯେଉଁଠାରେ କାଙ୍ଗିଟେନ୍ ବା ଗଣେଶଙ୍କର ପୂଜା କରାଯାଇଥାଏ। ଇଣ୍ଡୋନେସିଆ। ଇଣ୍ଡୋନେସିଆର ଜାଭା ସହରରେ ନବମ ଶତାବ୍ଦୀରେ ପ୍ରମ୍ବନାନ ମନ୍ଦିରରେ ଗଣେଶଙ୍କୁ କାଣ୍ଡି ଗଣେଶ ରୂପେ ପୂଜା କରାଯାଇଥାଏ। ସମଗ୍ର ଇଣ୍ଡୋନେସିଆବାସୀ ତାଙ୍କୁ ବୁଦ୍ଧିର ଦେବତା ରୂପେ ସ୍ୱୀକାର କରିଥାନ୍ତି। ଥାଇଲାଣ୍ଡ। ଥାଇଲାଣ୍ଡରେ ଗଣେଶଙ୍କର ନାମ ହେଉଛି ଫାର୍ ଫିକାନେଟ୍। ସମଗ୍ର ଥାଇବାସୀମାନେ ତାଙ୍କୁ ବିଘ୍ନ ବିନାଶକ ରୂପେ ପୂଜିଥାନ୍ତି। ୱାଟ୍ ଫାର୍ କାୟୁ ବୁଦ୍ଧ ମନ୍ଦିରରେ ଗଣେଶଙ୍କୁ ବିଦ୍ୟା ଓ ସମ୍ପତ୍ତି ପ୍ରଦାନକାରୀ ଦେବତା ରୂପେ ପୂଜା କରାଯାଇଥାଏ। କାମ୍ବୋଡ଼ିଆ। ଯେଉଁ ଆଙ୍ଗକରାୱାଟ ମନ୍ଦିର ପାଇଁ କାମ୍ବୋଡ଼ିଆ ଓ ଥାଇଲାଣ୍ଡ ମଧ୍ୟରେ ଯୁଦ୍ଧ ହୋଇଥିଲା, ସେଠାରେ ମଧ୍ୟ ଗଣେଶଙ୍କର ବିଗ୍ରହ ପୂଜା ପାଇଥାନ୍ତି। ଖେମର ସାମ୍ରାଜ୍ୟ ସମୟରେ ହିନ୍ଦୁ ଓ ବୁଦ୍ଧମାନଙ୍କର ଏକ ସମ୍ମିଳିତ ସଂସ୍କୃତି ସୃଷ୍ଟି ହୋଇଥିଲା ଏବଂ ଗଣେଶଙ୍କୁ ବିଷ୍ଣୁ ଓ ଶିବଙ୍କ ସହିତ ଏଠାରେ ମଧ୍ୟ ପୂଜା କରାଯାଇଥାଏ। ଇଜିପ୍ଟ। ଇଜିପ୍ଟର ବନ୍ଦର ସହର ଆଲେକ୍ଜାଣ୍ଡ୍ରିଆରେ ଗଣେଶଙ୍କ ପ୍ରତିକୃତି ବିଶ୍ୱବିଖ୍ୟାତ। ଆୟାରଲ୍ୟାଣ୍ଡ। ସେହିପରି ଆୟାରଲାଣ୍ଡରେ ଡବଲିନ୍ ଗଣେଶ ମଧ୍ୟ ବହୁତ ପ୍ରସିଦ୍ଧ। ବିଶ୍ୱାସ କରାଯାଏ ଯେ ବ୍ରିଟିଶ ଅମଳରେ ଏହି ବିଗ୍ରହଟିକୁ ଭାରତରୁ ଆୟାରଲାଣ୍ଡକୁ ନିଆଯାଇଥିଲା। ଆଫଗାନିସ୍ତାନ। ଆଫଗାନିସ୍ତାନରେ ମଧ୍ୟ ସପ୍ତମ ଅଷ୍ଟମ ଶତାବ୍ଦୀରେ ଗଣେଶ ପୂଜା ପାଇ ଆସୁଥିଲେ। କାବୁଲ ଭ୍ୟାଲିରୁ ପ୍ରତ୍ନତତ୍ତ୍ୱ ବିଭାଗ ଏକ ଭଗ୍ନ ଗଣେଶଙ୍କ ମୂର୍ତ୍ତି ଉଦ୍ଧାର କରି ସଂଗ୍ରହାଳୟରେ ସଂରକ୍ଷିତ ରଖିଛନ୍ତି। ନିଃସନ୍ଦେହରେ ଏହା କୁହାଯାଇପାରେ ଯେ ଶ୍ରୀ ଗଣେଶ ବୁଦ୍ଧିର ଦେବତା ରୂପେ ଏକଦା ସମଗ୍ର ବିଶ୍ୱରେ ପୂଜା ପାଇ ଆସୁଥିଲେ। ଧନ୍ୟବାଦ। ଜୟ ଜଗନ୍ନାଥ।